କୌଣସି ନା କୌଣସି କାରଣ ପାଇଁ କେବେ କେବେ ଆମ ମନରେ ଗର୍ବଜାତ ହୋଇଥାଏ। ଅଧିକ ଗର୍ବ କଲେ ଭଗବାନ ସହନ୍ତିନି ବୋଲି ଆମର ଲୋକକଥାରେ ମଧ୍ୟ କୁହାଯାଇଥାଏ। କାହାକୁ ଛୋଟ ବୋଲି କହି ନିଜକୁ ବଡ଼ ବୋଲି ଭାବି ଗର୍ବ କରିବା ଏହା ଅନୁଚିତ। କାହିଁକି ଆମେ ଗର୍ବ କରିବା ନାହିଁ, ଗୁରୁ ଶିଷ୍ୟମାନଙ୍କୁ ଏ ସମ୍ପର୍କରେ ଏକ ଛୋଟିଆ କଥାଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି, ଦେବର୍ଷି ନାରଦ ତ୍ରିପୁର ଭ୍ରମଣ କରିସାରିବା ପରେ ବୈକୁଣ୍ଠପୁରରେ ଯାଇ ପହଞ୍ଚିଲେ। ଦେଖିଲେ ଭଗବାନ ବିଷ୍ଣୁ ଏକ ବଡ଼ ଡାଏରୀଟିଏ ଧରି ବସି କ'ଣ ପଢ଼ୁଥାନ୍ତି। ଭଗବାନ ବିଷ୍ଣୁ ସେ ଡାଏରୀରେ କ'ଣ ପଢ଼ୁଛନ୍ତି ବୋଲି ମନେ ମନେ ଦେବର୍ଷି ନାରଦ ଭାବି ସେ ଡାଏରୀଟିକୁ ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା ହେଲା। କୌତୂହଳକୁ ଦମନ ନ କରିପାରି ଦେବର୍ଷି ନାରଦ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ସେ ଡାଏରୀଟିକୁ ଦେଖିପାରିବି କି? ଭଗବାନ ବିଷ୍ଣୁ କହିଲେ, କାହିଁକି ନୁହେଁ, ନିଶ୍ଚିତ ଦେଖିପାରିବ। ଏ କଥା କହି ଭଗବାନ ବିଷ୍ଣୁ ନାରଦଙ୍କୁ ସେ ଡାଏରୀଟିଏ ଧରାଇ ଦେଇ କେଉଁଆଡ଼େ ଚାଲିଗଲେ। ନାରଦ ସେଥିରେ ଦେଖିଲେ ପ୍ରଭୁଙ୍କର ସବୁ ଭକ୍ତମାନଙ୍କର ତାଲିକା ରହିଛି ଓ ତାଲିକାର ସବା ଉପରେ ନାରଦଙ୍କର ନାମ ଲେଖା ହୋଇଛି। ଏହା ଦେଖି ନାରଦଙ୍କ ଛାତି ଗର୍ବରେ ଫୁଲି ଉଠିଲା। ସେ ତୁରନ୍ତ ମର୍ତ୍ତ୍ୟପୁରକୁ ଯାତ୍ରା ଆରମ୍ଭ କଲେ। ଯାଉଥିବା ସମୟରେ ଦେଖିଲେ କି ଗଛରେ, ଫୁଲରେ, ଫଳରେ ଓ ପତ୍ରରେ ରାମ ରାମ ଲେଖା ହୋଇଥାଏ। ସେଠାରେ ହନୁମାନ ଆଖି ବୁଜି ରାମ ତାଳି ମାରି ରାମ ରାମ ଜପ କରୁଥାନ୍ତି। ଦେବର୍ଷି ନାରଦ ବଡ଼ ପାଟିରେ ଚିତ୍କାର କରି କହିଲେ, ହନୁମାନ, କାହିଁକି ଏ ବୃଥାରେ ରାମ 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 ହୋଇ ନିଜର କଣ୍ଠକୁ କଷ୍ଟ ଦେଉଛ? ମୁଁ ବୈକୁଣ୍ଠପୁରକୁ ଯାଇଥିଲି, ପ୍ରଭୁଙ୍କର ଭକ୍ତମାନଙ୍କର ଡାଏରୀ ଦେଖିବାକୁ ସୁଯୋଗ ପାଇଲି, କିନ୍ତୁ ସେଥିରେ ତୁମ ନାମ ଆଦୌ ନାହିଁ। ତୁମର ଭଜନ ବୃଥା ଗଲା। ହନୁମାନ କହିଲେ, ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ଜାଣେ ଆପଣ ପ୍ରଭୁଙ୍କର ଏକ ପରମ ଭକ୍ତ। ଆପଣଙ୍କର ନାମ ସେ ତାଲିକାରେ ନିଶ୍ଚୟ ସବା ଉପରେ ଥିବ। ହେଲେ ମୁଁ ଜଣେ ସାଧାରଣ ବାନରଟାଏ। ପ୍ରଭୁଙ୍କର ନାମ ଭଜନ କରିବାକୁ ଅବଶ୍ୟ ମୁଁ ମୋର ଏକ କର୍ତ୍ତବ୍ୟ ବୋଲି ଭାବି ନେଇଛି। ପ୍ରଭୁ ସେଥିରେ ଶୁଣିଲେ ବା ନ ଶୁଣିଲେ ମୋର ବା କ'ଣ ଯାଏ ଆସ ଅଛି? ତା ଛଡ଼ା ତୁଚ୍ଛ ବାନରଟା ନାଁ କାହିଁକି ପ୍ରଭୁ ତାଙ୍କ ଡାଏରୀରେ ବି ଲେଖିବେ? ହନୁମାନଙ୍କଠାରୁ ଏ କଥା ଶୁଣି ସାରିବା ପରେ ଦେବର୍ଷି ନାରଦ ଆହୁରି ମନେ ମନେ ଫୁଲି ଉଠିଲେ। ତାପରେ ସେଠାରୁ ଚାଲିଗଲେ। ବେଶ କିଛି ଦିନ ବିତିଗଲା ପରେ ଆଉ ଦିନେ ଦେବର୍ଷି ନାରଦ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ଦେବର୍ଷି ନାରଦ ଦେଖିଲେ କି ପ୍ରଭୁ ଆଉ ଏକ ଛୋଟିଆ ଡାଏରୀଟିଏ ଧରି ବସି ସେଥିରେ କ'ଣ ପଢ଼ୁଥାନ୍ତି। ଦେବର୍ଷି ନାରଦ କହିଲେ କି, ପ୍ରଭୁ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତାହେଲେ ମୁଁ ସେଇ ଡାଏରୀଟିକୁ ଦେଖନ୍ତି। ଭଗବାନ ହସି ହସି ସେଇ ଡାଏରୀଟିକୁ ନାରଦଙ୍କ ହାତକୁ ବଢ଼ାଇ ଦେଲେ। ନାରଦ ସେଇ ଡାଏରୀଟିକୁ ଖୋଲି ଦେଖିଲେ କି ହନୁମାନଙ୍କର ନାମ ପ୍ରଥମେ ଲେଖାଯାଇଥିଲା। ଦେବର୍ଷି ନାରଦ ପ୍ରଭୁଙ୍କୁ ଏହା କାରଣ ସମ୍ପର୍କରେ ପଚାରିଲେ। ମୋର କୋଟି କୋଟି ଭକ୍ତ, ସେମାନେ ମୋତେ ଭଜନ କରନ୍ତି। ମାତ୍ର ଅଳ୍ପ କେଇ ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ହିଁ ଭଜନ କରେ, କାରଣ ସେମାନେ ପ୍ରକୃତରେ ନିଷ୍ଠାପର ଯୋଗୀ। ମୋ ଛଡ଼ା ସେମାନଙ୍କର କିଛି ଅବଲମ୍ବନ ନାହିଁ। ଏ କଥା ଭଗବାନଙ୍କଠାରୁ ଶୁଣିସାରିବା ପରେ ଦେବର୍ଷି ନାରଦ ମନେ ମନେ ଅନୁତପ୍ତ ହେଲେ ଓ ମନେ ମନେ ହନୁମାନଙ୍କୁ ବହୁତ ପ୍ରଶଂସା କଲେ। ଏ କଥା ଗୁରୁ ଶିଷ୍ୟମାନଙ୍କୁ କହିସାରିବା ପରେ ଶେଷରେ କହିଲେ କି, ଯିଏ ବି ମନରେ ଗର୍ବ କରିବ ଦେବର୍ଷି ନାରଦଙ୍କ ପରି ତାଙ୍କର ମୋହ ଭଙ୍ଗ ହେବା ସୁନିଶ୍ଚିତ। ସେଥିପାଇଁ ବାସ୍ତବରେ ଭଗବାନ ସର୍ବମୟ କର୍ତ୍ତା, ବିଶ୍ୱ ନିୟନ୍ତା, ବିଶ୍ୱ ପିତା ଓ ବିଶ୍ୱ ବିଧାତା। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କହିଛନ୍ତି, ଅନନ୍ୟ ଚେତା ସତତ ଯୋ ମାଂ ସ୍ମରତି ନିତ୍ୟଶ ତସ୍ୟାହଂ ସୁଲଭତଃ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନଃ। ଅର୍ଥାତ୍ ଯେଉଁମାନେ ଆନମନା ନ ହୋଇ ମୋତେ ସ୍ମରଣ କରନ୍ତି, ମୁଁ ସେମାନଙ୍କ ପାଇଁ ସଦାସର୍ବଦା ସୁଲଭ ହୋଇଥାଏ, ଆଉ ସେଇମାନେ ହିଁ ପ୍ରକୃତରେ ଯୋଗୀ ହୋଇଥାନ୍ତି। ଯଦି ଆପଣମାନଙ୍କୁ ଆମର ଏଇଭଳି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମକୁ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ମତାମତ ଦିଅନ୍ତୁ। ଧନ୍ୟବାଦ।